ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। Good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଉଠି କାମରେ ଲାଗି ପଡ଼ିଛି, କାହିଁକିନା ଆଜି ଘରକୁ ଗେଷ୍ଟ ଆସିବାର ଅଛନ୍ତି ଆଉ ଘର ଦ୍ୱାର ପୁରା ଅସନା ହେଇକି ଅଛି। ତ ମୋତେ ପୁରା କ୍ଲିନ୍ କରିବାର ଅଛି, ଡିପ୍ କ୍ଲିନ୍ କରିବାର ଅଛି, ମାନେ ବେଡ଼ରୁମ୍ଠୁ ନେଇକି କିଚେନ୍, ଡାଇନିଂ ସବୁ କିଛି ସଫା କରିବାର ଅଛି। ମାନେ ଆଜି କାମ ହିଁ କାମ। ସେଥିପାଇଁ ମର୍ଣ୍ଣିଂରୁ ଉଠିକି ପୁରା କାମରେ ଲାଗି ପଡ଼ିଛି। ତ ଫାଷ୍ଟ ମୁଁ ବେଡ଼ରୁମ୍ରୁ ଷ୍ଟାର୍ଟ କଲି। ପିକୁନକୁ ନେଇକି ସେପଟେ ବସେଇଛି, ସେ ବ୍ରସ୍ ଫ୍ରସ୍ କରିକି ତା କାମ ସାରିଲାଣି, ବାକି ତାକୁ ଖୋଇଦେବାର ଅଛି। ମୁଁ ଏଇଟା ପକେଇ ଦେଇକି ଗଲେ ତାକୁ ସେପଟେ ଖୋଇଦେବି। ଖୋଇ ସାରିଲା ପରେ ବାକି କାମ ଲାଗିବି, କାରଣ ତାକୁ ଖୋଇଦେବାଟା ଆଗେ ନିହାତି ଜରୁରୀ। ଛୋଟ ପିଲା, ଭୋକ ହେବ, ତ ସେଥିପାଇଁ ତାକୁ ବି ଆଜି ଉଠେଇ ଦେଇଛି। ତାକୁ ଉଠେଇ ଦେଇ ଜଲ୍ଦି, କାହିଁକିନା ସବୁ ସଫା କରିବାର ଅଛି ନା ତାକୁ, ସେଥିପାଇଁ ଜଲ୍ଦି ଜଲ୍ଦି ଉଠେଇଦେଲି। ମର୍ଣ୍ଣିଂରେ ଆପଣ ଉଠିକି ଆସିବେ ଆଉ କିଚେନ୍ର ହାଲତ ଏମିତି ଦେଖିବେ, ତ ଆପଣଙ୍କ ଦିମାଗି ହାଲତର ଅବସ୍ଥା କ'ଣ ହେବ ମୋତେ ଟିକେ ଜଣେଇବେ ପ୍ଲିଜ୍ କମେଣ୍ଟ କରିକି। ମୁଁ ତ ପୁରା ପାଗଳ ହେଇଗଲିଣି ଦେଖିକି। ତ ଏପଟେ ଦେଖନ୍ତୁ, ରୁମ୍ର ବି ହାଲତ କ'ଣ କରିଛି ପିକୁନି। ଏସବୁ କାଲି ରାତିରୁ କରିଛି, ଏବେ ତ ତାକୁ ଜଷ୍ଟ ଖୋଇକି ତଳକୁ ବସେଇଲି, ନହେଲେ ଉପରେ ବସିଥିଲା। ବାକି ମୋତେ ତାକୁ ଏବେ ପୁଣି ଉପରେ ବସେଇକି ଏସବୁ କାମରେ ଲାଗିବାର ଅଛି। କାମ ମୋତେ ଜଲ୍ଦି ଜଲ୍ଦି ସାରିବାର ଅଛି।
ଫ୍ରେଣ୍ଡସ୍, ମୁଁ ଏଠି ଦୁଇ ଜାଗାରେ ଏଠି ଖାଲି ବିରି ବତୁରେଇଛି, ଏଠି ଚାଉଳ ଆଉ ବିରି ବତୁରେଇଛି। ଏଇଟା ଆଉ ଦୋସା ବନେଇବା। ଦୋସା ପାଇଁ ମୁଁ ଏଠି ଚାଉଳ ନେଇଛି 2 କପ୍ରେ 1 କପ୍ ବିରି। ଏଇଟା ଖାଲି ବିରି ନେଇଛି, ଏଟାକୁ ବରା ବନେଇବା ଆଉ ହେବ ଯଦି ଇଟଲି ବି ବନେଇବି, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ୟାକୁ ମୁଁ ପେଷ୍ଟ କରିନେଉଛି। ଏସବୁ କାଲି ରାତିରୁ ମୁଁ ବତୁରେଇକି ରଖିଥିଲି, ତ ସକାଳୁ ସକାଳୁ ଯଦି ବାଟିଦେବେ ନା, ରାତି ସୁଦ୍ଧା ଆପଣଙ୍କର ପରଫେକ୍ଟ ବନିଯିବ। ମୋ ରାତିରେ ଏଇଟା ବନେଇବାର ଅଛି, ମୁଁ ତ ଏବେ ବାଟିକି ତାକୁ ରଖିଦେଉଛି।
ଗୋଟେ ମୁଁ ପୁରା ବିନା ପାଣିରେ ବାଟିଛି ଖାଲି ବିରିଟାକୁ, ଆଉ ବିରି ଚାଉଳକୁ ଟିକେ ପାଣି ଦେଇକି ବାଟିଛି।
What is this? Come here, come here, come here. Yes, very good. Sleep. Ah. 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 ଆଉ ଗୋଟେ କିଏ ଖାଇବ ଏଇଟା? ଆ। ଆ। Okay, very good. Now it's time to go to sleep.
Friends, finally କାମ ଦାମ ସରିଲା। ଆଜି ବହୁତ ହି ହାଲିଆ ହେଇଗଲିଣି, ତ ଆଉ ମୁଁ ମଝିରେ କିଛି ଦେଖାଉନି, ଏକାଥରେ ସନ୍ଧ୍ୟାବେଳକୁ ଦେଖାହେବା। ସନ୍ଧ୍ୟାବେଳେ ମୁଁ କିଛି ରେସିପି ବନେଇବି, ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, Bye bye. ଟିକୁନକୁ ଦେଖନ୍ତୁ କେମିତି ଶୋଇଛି। ମୁଁ ଏମିତି ସଜାଡ଼ିଥିଲି, ସେ ସବୁ ତକିଆ ଆଣିକି ତା ଉପରେ ନଦିକି ସେ ଶୋଇବ, ତାର ଏଇଟା ଆଦତ। ତ ସେ ସେମିତି ଶୋଇଛି। ମୁଁ ଗାଧେଇକି ପଳେଇ ଆସେ, ତାପରେ ଖାଇବି। ଭୋକ ପ୍ରବଳ ହେଲାଣି, ଅଲରେଡ଼ି 3:30 ବାଜିଲାଣି। ମୁଁ ସକାଳୁ ଖଟୁଛି 3:30 ପର୍ଯ୍ୟନ୍ତ। ତ ମୁଁ ଗାଧେଇବି, ଗାଧେଇକି ଖାଇବି କେତେବେଳେ? 4ଟା ବାଜିବ। ଓକେ, ବାଏ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି 6:30। ତ ମୁଁ ଯାଉଛି ଏବେ କିଚେନ୍, ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ ସକାଳୁ ଦେଖିଥିଲେ ମୁଁ ବିରି ଫିରି ବତୁରେଇଥିଲି, ତ ସେଇ ଉପରେ କିଛି ବନେଇବାର ଅଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, କାହିଁକିନା ଆଜି ଘରକୁ ଗେଷ୍ଟ ଆସିବାର ଅଛନ୍ତି। ଗେଷ୍ଟ ମାନେ ମୋ ଫ୍ରେଣ୍ଡ ହିଁ ଆସିବେ। ତ ଚାଲନ୍ତୁ। ଫାଷ୍ଟ ମୁଁ ଆଳୁ ମଟର ତରକାରୀ ବନେଇଦେବି। ତ ମଟର ବି ଭିଜେଇ ଦେଇଥିଲି, ମୁଁ ମର୍ଣ୍ଣିଂରୁ ହିଁ ଭିଜେଇଥିଲି। ତ ଡାଇରେକ୍ଟ ମୁଁ ଆଜି ପ୍ରେସରରେ ବନେଇଦେବି। ଟାଇମ୍ ଯେହେତୁ ଲେଟ୍ ହେଲାଣି, ତ ଜଲ୍ଦି ଜଲ୍ଦି ବନେଇବାର ହେଲେ ପ୍ରେସର କୁକରରେ କେମିତି ବନାଏ ଆଗରୁ ଦେଖେଇଛି, ନର୍ମାଲ୍ ଆପଣଙ୍କୁ ଦେଖେଇଦେବି, ଆଜି ପୁରା ଡିଟେଲ୍ସ ଦେଖାଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଳୁ ବି କାଟିନିଏ, କାଟି ନେଇକି ଦେଖାଉଛି। ଡାଇରେକ୍ଟ ମୁଁ ପ୍ରେସର କୁକର୍ ଗରମ ହେବା ପାଇଁ ବସେଇ ଦେଇଛି। ଗରମ ହେଲା ପରେ ମୁଁ ସେଥିରେ ପାଖାପାଖି 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଗଲି। ଅଏଲ୍କୁ ଗରମ ହେବା ପରେ ମୁଁ ତା ଉପରେ କିଛି ଗୋଟା ଗରମ ମସଲା ପକାଇ ଦେଉଛି। ତାପରେ ଅଳ୍ପ ଟିକେ ଜିରା ଦେଇଦେଉଛି। ଏସବୁ ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଚପ୍ କରିନେଇଥିଲି, ଏବେ ସେଟାକୁ ପକାଇକି ଭାଜି ନେବା। ପୁରା ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। କଲର୍ ଚେଞ୍ଜ ହେଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇକି ଏବେ ମସଲାକୁ ଆମେ ଭଲସେ କଷିବା। ମୁଁ ଟିକେ ଘୋଡ଼େଇକି ବସେଇ ଦେଉଛି ମସଲା କଷିବା ପାଇଁ। ମସଲା ଟିକେ କଷି ହେଇଗଲା ପରେ ମୁଁ ସେଥିରେ ଟିକେ ଛୋଲେ ପାଉଡ଼ର ଦେଇଦେଲି, ଯେଉଁଟାକି ଭଲ ମାନେ ଗୋଟେ ଆସେ ତା'ର ସ୍ମେଲ୍। ତାପରେ ଗୋଟେ ଟମାଟୋ କାଟିକି ପକାଇଦେଲି, ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ଭଲସେ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା, ସେଥିପାଇଁ ମୁଁ ଘୋଡ଼େଇକି କିଛି ସମୟ ବସେଇ ଦେଉଛି। ଦେଖନ୍ତୁ, ଟମାଟୋ ଭଲସେ ସିଝି ହେଇଗଲାଣି। ଆଉ ଟିକେ ସମୟ ଆମେ ମସଲାକୁ କଷି ନେବା। ମସଲା କଷି ହେଲା ପରେ ମୁଁ ସେଥିରେ ଅଳ୍ପ କିଛି ମେଥି ପତ୍ରକୁ ଏମିତି ହାତରେ ଦଳିକି ପକାଇ ଦେଉଛି। ବହୁତ ବଢ଼ିଆ ସ୍ମେଲ୍ ଆସେ ମେଥି ପତ୍ର ପକାଇବା ଦ୍ୱାରା। ଦେଖନ୍ତୁ, ମସଲା ପୁରା ଭଲସେ ହେଇଗଲାଣି। ତାପରେ ଆମେ ଏଥିରେ ରଖିଥିବା କଟା ଆଳୁ ଆଉ ମଟରକୁ ଡାଇରେକ୍ଟ ଏଥିରେ ପକାଇଦେବା। ମୁଁ ଏଇଟା କିଛି ବି ସିଝେଇନି, ଡାଇରେକ୍ଟ ଏଥିରେ ପକାଇଦେଲି। ବାସ୍, ଏବେ ଗୋଳେଇକି ଆମେ ପାଣି ଦେଇଦେବା। ଟିକେ ମସଲା କଷିବା, ମାନେ ମସଲାରେ ଆଳୁ ଆଉ ମଟର କଷିବା ପାଇଁ ଆମେ ଟିକେ ଏପଟ ସେପଟ କରିବା। ଟିକେ ସମୟ ଘୋଡ଼େଇକି ରଖିଦେଉଛି 3 ମିନିଟ୍ ପାଇଁ। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିନେବି। 2 ଗ୍ଲାସ୍ ପାଣି ଦେଇଦେଉଛି ଏଥିରେ। ପାଣି ଦେଇକି ଏଇଟାକୁ ଆମେ ଏବେ ଡାଇରେକ୍ଟ ସିଟି ଲଗାଇଦେବା। ସ୍ଲୋ ଆଞ୍ଚରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ବସେଇ ରଖିବା। ତ ଏପଟେ ଜୋରରେ ଜଳେ ନା, ମୋର ସେପଟେ ସ୍ଲୋ ଜଳେ, ମୁଁ ସେପଟେ ବସେଇ ଦେଉଛି। ପୁରା ସ୍ଲୋରେ ବସେଇଦେବି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ। ତ ସିଏ ବସିବା ଭିତରେ ଏପଟେ ମୁଁ ଚଟଣି ବନେଇ ନେଉଛି ଦୋସାରେ ଖାଇବା ପାଇଁ। ଦୋସା ପାଇଁ ଚଟଣିରେ ମୁଁ ଫାଷ୍ଟ ଅଏଲ୍ ନେଇଗଲି। ଅଏଲ୍ରେ ଅଳ୍ପ କିଛି ମୁଁ ଏଇଟା ବୁଟ ଡାଲି ପକାଇଦେଲି, ଅଳ୍ପ ଟିକେ ଧଣିଆ, ଫାଳେ ପିଆଜ ପକାଇଦେଲି, 3-4ଟା ପାଖୁଡ଼ା ହେଉଛି ରସୁଣ। ଏବେ ତାକୁ ଟିକେ ଆମେ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇଦେଲି, 4ଟା ଶୁଖା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଆମେ ଭାଜି ନେବା। ଭାଜିବା ଜଲ୍ଦି ପ୍ରୋସେସ୍ ହେବା ପାଇଁ ମୁଁ ଟିକେ ପାଣି ବି ଆଡ଼୍ କରିନେଇଛି, ବହୁତ ଜଲ୍ଦି ସିଝିଯିବ। ଏମିତି ବି ଆମକୁ ଚଟଣି ବନେଇଲା ବେଳେ ପାଣି ବି ଆଡ଼୍ କରିବାର ଅଛି ନା, ତ ସେଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏପଟେ ଆମେ ବୁଟ ଡାଲି ଆଉ ନଡ଼ିଆ ଚଟଣି ବନେଇଦେବା। ବୁଟ ଡାଲିକୁ ମୁଁ ବତୁରେଇକି ରଖିଥିଲି ସକାଳୁ। ଏବେ ଏଥିରେ ନଡ଼ିଆ ପକାଇ ଦେଉଛି, କୋରା ନଡ଼ିଆ। ଆପଣ ପାଖରେ ଯଦି ଖଣ୍ଡ ନଡ଼ିଆ ଅଛି ତାହେଲେ ବି ପକାଇ ଦେଇପାରିବେ, କିଛି ଅସୁବିଧା ନାହିଁ, ଆରାମସେ ଏଇଟା ପେଷ୍ଟ ହେଇଯାଇପାରିବ। ଯେହେତୁ ଆମେ ଏତେ ଟିକେ ପାଣି ଦେଇକି ବି ପେଷ୍ଟ କରିବା ନା, ସେଥିପାଇଁ। 2ଟା କଞ୍ଚା ଲଙ୍କା ମଝିରୁ ଭାଙ୍ଗି ପକାଇ ଦେଇଛି। ଏପଟେ ଅଳ୍ପ ଟିକେ ବାଦାମକୁ ମୁଁ ଭାଜୁଛି। ଏବେ ଏଥିରେ ଆମଚୁର ପାଉଡ଼ର ପକାଇଦେଲି। ଆପଣ ଯଦି ଆମଚୁର ପାଉଡ଼ର ଦେବାକୁ ଚାହୁଁନାହାନ୍ତି ତାହେଲେ ଦହି ବି ଦେଇପାରିବେ। ମୁଁ ଲୁଣ ଆଡ଼୍ କରିନେଇଛି ଆଉ ଅଳ୍ପ କିଛି ବାଦାମ ଆଡ଼୍ କରିନେଇଛି। ବାକି ବାଦାମ ରଖିଛି, ଆର ଚଟଣି ପକାଇବା। ଅଳ୍ପ ଟିକେ ପାଣି, ଅଳ୍ପ ଟିକେ ଚିନି ଦେଇକି ଏବେ ଏଟାକୁ ପୁରା ଫାଇନ୍ ପେଷ୍ଟ ଆମେ ବନେଇ ନେବା।
ଦେଖନ୍ତୁ, ବନିଗଲା। ଏବେ ତାକୁ ମୁଁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେଉଛି। ଏବେ ଆମେ ଆର ଚଟଣି, ଯେଉଁଟା ଟମାଟୋ ବାଲା ଚଟଣି, ସେଇଟା ବନେଇବା। ସେଥିପାଇଁ ସେ ଭଜା ବାଦାମ ନେଇଗଲି। ବାକି ଯେଉଁ ଟମାଟୋ ଇଏ କରି ରଖିଥିଲେ ସନ୍ତୁଳିକି, ସେଇଟା ବି ଥଣ୍ଡା ହେଇଗଲାଣି, ତାକୁ ବି ନେଇଯାଉଛି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଲୁଣ ତ ଅଲରେଡ଼ି ଆମେ ପକାଇଛନ୍ତି, ଏଥିରେ ଆଉ କିଛି ପକାଇବା ଦରକାର ନାହିଁ। ଖାଲି ଟିକେ ପାଣି ଦେଇକି ଆମେ ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ହେଇଗଲା ଏବେ ରେଡ଼ି। ବର୍ତ୍ତମାନ ଆମେ ତାକୁ କାଢ଼ି ଦେଉଛି। କାଢ଼ିକି ଏପଟେ ଛୁଙ୍କ ଲଗାଇବା ପାଇଁ ରେଡ଼ି କରିବା। ସେଇ ସେମ୍ ପ୍ୟାନ୍ରେ ମୁଁ ଛୁଙ୍କ ତିଆରି କରିବି। ସେଥିପାଇଁ ମୁଁ ଆଜି ସେମ୍ ଛୁଙ୍କ ହିଁ ଦୁଇଟା ଯାକ ଚଟଣିରେ ଦେବି। ତ ତେଲ ଟିକେ ନେଇଗଲି ଅଧିକ କ୍ୱାଣ୍ଟିଟିର। ସେଥିରେ ଆମେ ନେଇଯିବା ସୋରିଷ, ଟିକେ ଅଧିକ ସୋରିଷ ନେଇଛି। ଅଳ୍ପ ଟିକେ ଧଣିଆ ନେଇଗଲି, ଦୁଇଟା ଶୁଖା ଲଙ୍କା। ଏଇଟା ଭୃସଙ୍ଗ ପତ୍ରକୁ କାଟିକି ପକାଇ ଦେଇଛି, କାହିଁକି ବହୁତ ବଡ଼ ବଡ଼ ସାଇଜ୍ର ଭୃସଙ୍ଗ ପତ୍ରଟା ଥିଲା, ସେଥିପାଇଁ ଟିକେ କାଟିକି ପକାଇଦେଲି। ତ ଏଇଟା ହେଇଗଲାଣି। ଏଥିରେ ମୁଁ ଆଉ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରୁନି। ତ ଏଇଟାକୁ ଦୁଇଟା ଯାକ ଚଟଣିରେ ଆମେ ସେମ୍ କ୍ୱାଣ୍ଟିଟିର ଦେଇଦେବା। ମୁଁ ଆପଣଙ୍କୁ ଆଗ ଥର କହିଥିଲି, ମୋତେ ବହୁତ ସାରା ଚଟଣି ଜଣାଅଛି। ତ ଆଗଥର ମୁଁ ଅଲଗା ଟାଇପ୍ର ଟିକେ କରିଥିଲି, ଏଥର ଟିକେ ଅଲଗା ଟାଇପ୍ର କରିଛି। ଆଗକୁ ବି ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆହୁରି ନୂଆ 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 ଚଟଣି ଆପଣଙ୍କୁ ଦେଖିବାକୁ ମିଳିବ। ତ ଯେଉଁମାନେ ଦୋସା ରେସିପି ଦେଖିନାହାନ୍ତି, ଆଗଥର ପକେଇଥିଲି ଆଉ ସେଥିରେ ଭାଗ ମାପ ଭୁଲରେ କହିନଥିଲି, ଛାଡ଼ି ଦେଇଥିଲି ସେ କ୍ଲିପ୍ଟାକୁ। ତ ଆପଣମାନେ I ବଟନ୍ରେ ଦେଖିଦେଇପାରିବେ, ପୁରା ଦୋସାର ରେସିପି ଅଛି। ଚଟଣି ବି ରେଡ଼ି, ଏପଟେ ମୋର ତରକାରୀ ବି ରେଡ଼ି। ତ ତରକାରୀକୁ ଦେଖନ୍ତୁ କେମିତି ବନିଲା, ପୁରା ପରଫେକ୍ଟ ପାଣି, ମାନେ ଯେତିକି ଦରକାର ସେତିକି ହେଇଛି, ଯେତିକି ସିଝିବା କଥା ପୁରା ପରଫେକ୍ଟ ସିଝିଛି। ଏବେ ଆମେ ଆ ଉପରେ ଅଳ୍ପ କିଛି ଧଣିଆ ପତ୍ର ପକାଇ ନେବା ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ବାସ୍, ଆମର ତରକାରୀ ପୁରା ଟେଷ୍ଟି ଟେଷ୍ଟି ବନିଯିବ, ଜଣା ହିଁ ପଡ଼ିବନି ଆପଣ ଡାଇରେକ୍ଟ ଏଇଟା ପ୍ରେସର କୁକର୍ରେ ବନେଇଛନ୍ତି ବୋଲି। ତ ତାକୁ ଟିକେ ମିକ୍ସ କରିକି ଆମେ ଘୋଡ଼େଇକି ରଖିଦେବା। ଆଉ ମାନେ ଡାଇରେକ୍ଟ ପ୍ରେସର ଲଗାଇବାନି, ଖାଲି ଜଷ୍ଟ ନର୍ମାଲ୍ ଏମିତି ଘୋଡ଼େଇକି ରଖିଦେବା। ଥରେ ପ୍ୟାନ୍ ମୁଁ ବସେଇଛି। ପ୍ୟାନ୍ରେ ଏବେ ଆମେ ଦୋସା ପାଇଁ ମସଲା ବନେଇବା। ନର୍ମାଲ୍ ମୁଁ ତେଲ ନେଇଯାଇଛି 2-3 ଚାମଚ। ତାପରେ ଅଳ୍ପ ଟିକେ ଜିରା ଦେଇଦେଲି, ଅଳ୍ପ ଟିକେ ସୋରିଷ ଦେଇଦେଲି। ସୋରିଷ ଫୁଟିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ପୁରା ଚୁନ ଚୁନ କରିକି ପକେଇ ନେଇଛି। ସିମ୍ପୁଲ୍, ମାନେ ଆଜି ଦୋସାର ଯେଉଁ ଆଳୁ ମସଲାଟା ସିମ୍ପୁଲ୍ ବନେଇବି ମୁଁ। ଟିକେ ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ତାକୁ ଆମେ ମସଲାକୁ ଟିକେ କଷି ନେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇ ନେଉଛି, ଟିକେ ଜିରା ଗୁଣ୍ଡ ଦେଲି। ଏବେ ତାକୁ ସିମ୍ପୁଲ୍ ଆମେ କଷିବା, ଏଥିରେ ଆଉ କିଛି କାମ ନାହିଁ। ଟିକେ କଷି ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଛି ବଡ଼ ସାଇଜ୍ର ଟମାଟୋଟେ, ସେଇଟା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଲୁଣ ଆମର ପୁରା ଟୋଟାଲ୍ ଉପରେ ମସଲା ପାଇଁ ଦରକାର, ମୁଁ ଡାଇରେକ୍ଟ ଲୁଣ ଦେଇଦେଲି। ଲୁଣକୁ ପକାଇବା ଦ୍ୱାରା ଆମର ଜଲ୍ଦି ବି ଟମାଟୋଟା ବି ସିଝି ଯାଇଥାଏ। ତାପରେ ମୁଁ ଅଳ୍ପ କିଛି ଗ୍ରୀନ୍ ମଟର ଆଡ଼୍ କରିନେଉଛି। ଫ୍ରେଣ୍ଡମାନେ ଆସିବା ପୂର୍ବରୁ ମୋତେ ଜଲ୍ଦି ଜଲ୍ଦି ଏତିକି ବେସିକ୍ ପାର୍ଟ ମୋତେ ସାରିଦେବାର ଅଛି। ସିଝା ଆଳୁକୁ ଚକଟିକି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଏବେ ଆମେ ଭଲସେ ତାକୁ ମିକ୍ସ କରିନେବା। ଏଇଟା ଟିକେ ପୁରା ଆଳୁ ଭର୍ତ୍ତା ଟାଇପ୍ର, ଏତେ ବି ମାନେ ଟାଇଟ୍ ହେଇନଥାଏ, ତ ଟିକେ ପାଣିଆ ହେଇଥାଏ। ତ ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ତା ଉପରେ ଚାଟ୍ ମସଲା ଆଡ଼୍ କରିନେଲି। ଚାଟ୍ ମସଲା ଦେବା ଦ୍ୱାରା ଟିକେ ଖଟା ଖଟା ଲାଗିବ ଆଉ ବହୁତ ଭଲ ଲାଗିବ, ଟେଷ୍ଟ ବି ଚଟପଟା ଲାଗିବ ନା, ସେଥିପାଇଁ ଚାଟ୍ ମସଲା ଦେଇକି ଏଟାକୁ ଟିକେ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ରେଡ଼ି ହେଇ ଆସିଲାଣି।
ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। ଏପଟେ ମୁଁ ଇଡ଼ଲି ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରିଦେଲି। ଇଡ଼ଲି ପାଇଁ ନର୍ମାଲ୍ ଆମେ ଯେଉଁ ବରା କରିବା ପାଇଁ ବିରି ରଖିଛନ୍ତି ନା, ସେଇ ବିରିରୁ ମୁଁ 2 ମୁଠା ପାଖାପାଖି ବଟା ନେଇଗଲି। ତାପରେ ଅଳ୍ପ ଟିକେ ସେଇ ଚାଉଳ ଆଉ ବିରି ବଟା ମିଶାଇଦେଲି, କାହିଁକିନା ଇଡ଼ଲିଟାରେ ଆମର ଚାଉଳ ବି ପଡ଼େ। ତ ଅଳ୍ପ ଚାଉଳ ଆଉ ବିରି ଅଧିକ, ଟିକେ ଲୁଣ ଦେଇକି ତାକୁ ଏବେ ଗୋଳେଇ ନେଉଛି। ଭଲସେ ପୁରା ଫେଣ୍ଟି ନେବେ, ଯେତେ ଫେଣ୍ଟିବେ ସେ ଅନୁସାରେ ଆପଣଙ୍କର ଇଡ଼ଲି ଫୁଲିବ। ପାଣି ବି ବସେଇ ନେଇଛି ପ୍ରେସର କୁକର୍ରେ, କାହିଁକିନା ମୋର ଇଡ଼ଲି ଯେଉଁ ଛାଞ୍ଚ ଆସେ ସେମିତି ନାହିଁ, ମୋର ଏମିତି ହିଁ ଅଛି ଯେଉଁଟାକି ଡାଇରେକ୍ଟ ପ୍ରେସର ଭିତରେ ପୂରେଇକି କରିହେବ। ତ ଛାଞ୍ଚରେ ଆଗେ ମୁଁ ଅଏଲ୍ ଗ୍ରୀସ୍ କରିନେଉଛି। ଅଏଲ୍ ଗ୍ରୀସ୍ କଲେ ମାନେ ଆପଣଙ୍କର ଇଡ଼ଲିଟା ଯଦି ଟାଇଟ୍ ବି ଅଛି ନା, ତାହେଲେ ବି ବଢ଼ିଆ ସେ ଆରାମସେ ତଳୁ ଛାଡ଼ିଯିବ। ସେଇଥିପାଇଁ ସବୁବେଳେ ଅଏଲ୍ ଗ୍ରୀସ୍ କରିଦେବେ, ନହେଲେ ଘିଅ ଲଗେଇଦେବେ। ଘିଅ ଯେଉଁମାନଙ୍କୁ ଘିଅ ପସନ୍ଦ ନା, ତାହେଲେ ଇଡ଼ଲି ଯଦି ଚାହୁଁଛନ୍ତି, ଇଡ଼ଲି ଛାଞ୍ଚରେ ଘିଅ ଲଗେଇଦେବେ, ଦେଖିବେ ଆପଣଙ୍କର ଇଡ଼ଲି କେତେ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଟା ଲଗେଇଦେଲା ପରେ ଏବେ ଏମିତି ଛାଞ୍ଚରେ ଅଳ୍ପ ଅଳ୍ପ ଗୋଟେ ଗୋଟେ ଚାମଚ ଦେଇଦେଉଛି, କାହିଁକିନା ଛୋଟ ଛାଞ୍ଚଟା ନା, ବେଶୀ ଦେଲେ ପୁରା ଫୁଲିକି ଆକୁ ତାକୁ ଲାଗିଯିବ, ଉପର ଛାଞ୍ଚକୁ ଇଡ଼ଲି ଲାଗିଯିବ। ସେଥିପାଇଁ ଅଳ୍ପ ଅଳ୍ପ ଦେଇଦେଲି। ଗୋଟେ ପାଣି ଫୁଟିଲାଣି, ଗ୍ୟାସ୍ ବନ୍ଦ କରିକି ଏଟାକୁ ଏବେ ଦେଇଦେଉଛି, ନହେଲେ ଧୂଆଁ ହାତରେ ପଡ଼ିଲେ ନା ହାତ ଫୁଟକା ହେଇଯିବ। ଏପଟେ ଏଇଟା ମୁଁ କାଢ଼ି ଦେଇଛି, ଦେଖନ୍ତୁ ସିଟିଟା।
ସିଟି କାଢ଼ି ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦେବା 12 ମିନିଟ୍ ପର୍ଯ୍ୟନ୍ତ। ବରା କରିବା ପାଇଁ ଷ୍ଟାର୍ଟ କରିନେଲି। ଅଳ୍ପ ଟିକେ ସୁଜି, ଲୁଣ ଟିକେ, ତାପରେ କାଟିକି ରଖିଛି ପିଆଜ ପକାଇଦେଲି। ଏଇଟା ଜିରା, ପାନମଧୁରୀ ଆଉ ଧଣିଆର ଭଜା ପକାଇଦେଲି। ତାପରେ ଅଦା ଲଙ୍କାକୁ ଛେଚିକି ରଖିଥିଲି ପକାଇଦେଲି। ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ବରାଟା ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ନିହାତି ଟ୍ରାଏ କରିବେ। ଏଟାକୁ ଏବେ ଗୋଳେଇବା, ଭଲସେ ଫେଣେଇ ନେବେ। ତ ତେଲ ଗରମ ହେଲା ପରେ ମୁଁ ବରାକୁ ପକାଇ ନେଉଛି। ବରା ଦେଖିବେ ପକଉ ପକଉ ଉପରେ ଭାସିବ, ତାହେଲେ ଜାଣିବେ ଯେ ଆପଣଙ୍କ ତେଲ ଠିକ୍ ଗରମ ଅଛି। ଫାଷ୍ଟ ଅଳ୍ପ ଟିକେ ପକେଇକି ଟେଷ୍ଟ ବି କରିପାରିବେ। ପୁରା ଖାଲି ବିରିରେ ଗୋଟେ ଚାମଚ ସୁଜି ଦେଲେ ଦେବେ, ନଦେଲେ ବି ନାହିଁ। ତାହେଲେ ହିଁ ଆପଣଙ୍କର ବରା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ବାହାରିକି ପକାଇ ଦେଉଛି। ଇଟଲି ବି ମୋର ବଢ଼ିଆ ସେ ବାହାରି ଯାଇଛି। ତ ତା ଉପରେ ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ନେଉଛି, କାରଣ ସେମାନେ ଆସିଗଲେଣି। ତ ସର୍ଭ କରିବା ଏବେ। ତ ରେଡ଼ି ହେଇଯାଇଛି ମୋର ଖାଇବା ସବୁ ଏଇଠି। ଦୋସାକୁ ଆମେ ଲେଟ୍ରେ ଖାଇବୁ, ସେଥିପାଇଁ ଏବେ ଟିକେ ଲୁଣ ଗୋଳେଇକି ତାକୁ ରଖିଦେଉଛି।
ଆମେ ଖାଇସାରିଲା ପରେ ଏବେ ଯାଉଛୁ ଟିକେ ପାର୍କ, ଟିକେ ବୁଲାବୁଲି କରିକି ଆସିଲେ ତାପରେ ଦୋସା ବନା ହବ।
ପାର୍କରୁ ବୁଲିକି ଆସିକି ଆମର ଦୋସା ବନେଇବା ଷ୍ଟାର୍ଟ ହେଇଯାଇଛି। ତ ଅଲରେଡ଼ି ଗୋଟେ ବାହାର କରିସାରିଲିଣି, ଏଇଟା ସେକେଣ୍ଡ ପକାଉଛି। ସେଥିପାଇଁ ମୁଁ ପାଣି ପକେଇଲି ଫାଷ୍ଟ, କାହିଁକିନା ବେଶୀ ତାତିଗଲେ ନା ତାୱା ଆପଣଙ୍କର, ତ ଦୋସା ବିଲକୁଲ ବୁଲିବନି ଠିକ୍ସେ ଆଉ ଉଠି ଉଠିଯିବ। ତ ନିହାତି ଆପଣ ଗୋଟେ ଦୋସା କରିବେ, ତାପରେ ଟିକେ ପାଣି ଛାଟିବେ, ତାପରେ ଆଉ ଗୋଟେ ଦୋସା ନିହାତି ପକାଇବେ। ଦେଖିବେ ଆପଣଙ୍କର ବଢ଼ିଆ ସେ ଦୋସା ବୁଲିବ ଆଉ ବହୁତ କ୍ରିସ୍ପି ହେଇକି ବନିବ। ତ ଏମିତି ମୁଁ ବୁଲେଇ ନେଲି। ମୁଁ ନା ଟିକେ ସେଥିରେ ଗାଜର ବି ପକାଏ, ତ ଏବେ ଟିକେ ଗାଜର ବି କୋରିକି ପକାଇ ଦେଉଛି। ବିଟ୍ ବି ପକାଏ, ପିଆଜ ପକାଏ, ଧନିଆ ପତ୍ର ପକାଏ। ବାକି ମୁଁ ଧନିଆ ପତ୍ର ଆଜି ପକାଉନି, କାହିଁକିନା ମୋ ପାଖରେ ନାହିଁ, ସରିଗଲା ଧନିଆ ପତ୍ର, ସେଥିପାଇଁ ପକାଉନି। ପିଆଜ ପକାଇ ଦେଇଛି, ଗାଜର ପକାଇ ଦେଇଛି। ହଁ, ମୁଁ ଏଥିରେ ପନିର ବି କୋରିକି ପକାଏ, କେବେ କେବେ ଚିଜ୍ ବି ପକାଏ। ଆଜି ସିମ୍ପଲ୍ ବନାଉଛି, କାହିଁକିନା ଯେଉଁମାନେ ଆସିଛନ୍ତି ତାଙ୍କୁ ସିମ୍ପଲ୍ ହିଁ ପସନ୍ଦ, ତ ସିମ୍ପଲ୍ ହିଁ ବନାଉଛି। ଦେଖନ୍ତୁ କେତେ ବଢ଼ିଆ ଉଠୁଛି ମୋ ଦୋସା, ବହୁତ କ୍ରିସ୍ପି ବନିଛି, ବହୁତ କ୍ରିସ୍ପି। ରେଡ଼ି ହେଇଗଲା ମୋର ଡିନର୍। ତ ଆମେ ଚାଲିଲୁ ଖାଇବା ପାଇଁ।
ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଲା। ଟାୟାର୍ଡ଼ନେସ୍ ବି ଟିକେ ଦୂର ହେଇଛି ମୋର, କାହିଁକି ନା ଟିକେ ମଝିରେ ମଝି ଟାଇମ୍ରେ ମୁଁ ଟିକେ ରେଷ୍ଟ ନେଇଗଲି ଆଉ ତାପରେ କାମ କଲି, ତାପରେ ବୁଲାବୁଲି ସାଙ୍ଗସାଥି ସହିତ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଇଛି। ତ ମୋ ଫ୍ରେଣ୍ଡମାନଙ୍କୁ ଏଥିପାଇଁ ଦେଖେଇଲିନି, କାହିଁକି ନା ଆମେ କାଲି ଯାହା ଘରକୁ, ସରି, କାଲି ନାହିଁ, ପହରଦିନ ଆମେ ଯାହା ଘରକୁ ଯାଇଥିଲୁ, ତ ସେଇମାନଙ୍କୁ ହିଁ ଡାକିଥିଲୁ, ସେମାନେ ହିଁ ଆସିଥିଲେ। ତ ସେଇଥିପାଇଁ ମୁଁ ତାଙ୍କର ଫଟୋ ଭିଡ଼ିଓ ନେଲିନି। ଆଉ ଯେତେବେଳେ ବେବି ଆସିଯିବ ମୁଁ ସେତେବେଳେ ଭିଡ଼ିଓ ନିହାତି ଆପଣମାନଙ୍କୁ ଦେଖେଇବି, କାହିଁକିନା ତାଙ୍କର ସେମାନେ ଅଲଗା ରିଚୁଆଲର ଲୋକ, ତ ତାଙ୍କର ସେମିତି ନାହିଁ କି ଆମେ ଦେଖେଇ ପାରିବା। ତ ଯେବେ ମୁଁ ସବୁକିଛି ଠିକ୍ଠାକ୍ ହେଇଯାଉ, ତାପରେ ମୁଁ ସିଓର ସେମାନଙ୍କୁ ଦେଖେଇବି। ଆପଣମାନେ ତାଙ୍କୁ ଦେଖିଛନ୍ତି ଆଗରୁ, କିନ୍ତୁ ଏବେ ମୁଁ ଦେଖେଇ ପାରିବିନି, ସରି ସେଥିପାଇଁ। ଆଉ ପିକୁନର ଖାଇବା ବି ସରିଗଲା, ତାକୁ ନେଇଗଲିଣି, ତା ବାପା ପାଖରେ ଛାଡ଼ି ଦେଇଛି, ସେମାନେ ଶୋଇବା ପାଇଁ ପଳେଇଛନ୍ତି। ମୁଁ ଆସିଗଲି ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ। ଫାଷ୍ଟ 5 ବେଷ୍ଟ କମେଣ୍ଟ ମାନେ କାଲି ଭିଡ଼ିଓରେ ଦେଇଛନ୍ତି, ଯେଉଁଟାକି ମୁଁ ଏମିତି ଖାଲି ଗୋଟେ ଭିଡ଼ିଓ ପକେଇ ଦେଇଥିଲି, ଭ୍ୟୁ ତ ଭଲ ଆସିନି। ଆପଣମାନେ ଯଦି ଦେଖିନାହାନ୍ତି ତାକୁ ଯାଇକି ଦେଖିଦିଅନ୍ତୁ। ବାହାରିନର ଗୋଟେ ପୁରୁଣା ଭିଡ଼ିଓ ମୋ ପାଖରେ ଷ୍ଟକ୍ ହେଇଥିଲା, ତ ସେଇଟାକୁ ମୁଁ ପକେଇଦେଲି, ଖାଲି ମୋର ସ୍ମୃତି ରହିବା ପାଇଁ ମୁଁ ପକେଇଦେଲି। ଆପଣମାନେ ବି ଯେଉଁମାନେ ଦେଖିଛନ୍ତି ଟିକେ ଟିକେ ଖୁସି ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ସେଇଥିରେ କିଏ କିଏ first, second, third, fourth, five ଅଛନ୍ତି ମୁଁ ତାଙ୍କ ନାଁ କହିଦେଉଛି। ଫାଷ୍ଟ ଅଛନ୍ତି ମନୋରମା ଜେନାମଣି, କଂଗ୍ରାଚୁଲେସନ୍। 2 ନମ୍ବର ଅଛନ୍ତି ଲିପିକା ଦାସ, 3 ନମ୍ବରରେ ରଖିଛି ଅନନ୍ୟା ବେହେରା, 4 ନମ୍ବର ଅଛନ୍ତି ଗୀତାଞ୍ଜଳି ବେହେରା, 5 ନମ୍ବରରେ ମୁଁ ରଖିଛି ଦିଲ୍ଲୀପ କୁମାର ସେଠୀଙ୍କୁ, ନମ୍ବର 5ରେ ସେ ଅଛନ୍ତି। Congratulation all of you, thank you, thank you ଏତେ ସପୋର୍ଟ ଆଉ ଭଲ ପାଇବା ଦେବା ପାଇଁ।
ଯେଉଁମାନେ କମେଣ୍ଟ ଦେଉଛନ୍ତି ଆଉ 5 ନମ୍ବର ଭିତରେ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆପଣ କମେଣ୍ଟକୁ ଟିକେ ଏଡ଼ିଟ୍ କରନ୍ତୁ। ମୁଁ ଯେମିତି କହିଥିଲି, ଭିଡ଼ିଓ ପୁରା ଦେଖି ସାରିଲା ପରେ ଭିଡ଼ିଓରେ କିଛି ଅଛି ତ ସେଇ ବିଷୟରେ ଲେଖନ୍ତୁ, ତାହେଲେ ମୁଁ ଆପଣଙ୍କ କମେଣ୍ଟ ପଢ଼ିବି। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ସକାଳୁ କାମ କାମ କାମ, ରାତିରେ ବି ଏତେ ରାତି ହେଇଗଲାଣି, 12ଟା ବାଜିବାକୁ ଆସିଲାଣି। କାମ କାମ, ଏବେ ସରିଲା ଫାଇନାଲି କାମ, ଏଇ କାମ ବି ସରିଗଲା, ମାନେ ଆପଣଙ୍କର କମେଣ୍ଟ ପଢ଼ା ବି ସରିଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ତ ଏତେ କଷ୍ଟ କରୁଛି ତ ଟିକେ ଟିକେ ସେୟାର କରିବା କଥା ନା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଆସିଲେ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।